ତେଲକୋଇ ତହସିଲ ଅନ୍ତର୍ଗତ ସମାକୋଇ ନଦୀର କୁମୁଣ୍ଡୁ ଘାଟରୁ ବାଲି ଚୋରା ଚାଲାଣ ବେଳେ ୫ ଟ୍ରାକ୍ଟରକୁ ତେଲକୋଇ ତହସିଲଦାର ଅଶ୍ବନୀ କୁମାର ନାୟକ ଜବତ କରିଥିବା ଜଣାପଡ଼ିଛି। କରୋନା ପାଇଁ ଗତ ମାର୍ଚ୍ଚ ମାସରେ ତେଲକୋଇ ବାଲିଘାଟକୁ ଛାଡ଼ି ଅନ୍ୟ ବାଲିଘାଟ ଗୁଡ଼ିକ ନିଲାମ ହୋଇନଥିବାରୁ ସମସ୍ତ ବାଲିଘାଟ ଗୁଡ଼ିକ ଉପରେ ରାଜସ୍ବ ବିଭାଗ ନଜର ରଖିଛି। ତେବେ ଦିନ ପ୍ରାୟ 1ଟା ବେଳକୁ ସମାକୋଇ ନଦୀର କୁମୁଣ୍ଡ ଘାଟରେ ଚଢ଼ାଉ କରି 2ଟି ନମ୍ବରବିହୀନ ଟ୍ରାକ୍ଟର ସହିତ ସମୁଦାୟ ୫ ଟ୍ରାକ୍ଟର ଜବତ କରିଛନ୍ତି ତେଲକୋଇ ତହସିଲଦାର। ସେଭଳି ଆଗାମୀ ଦିନରେ ଚୋରା ବାଲି ଚାଲାଣ ରୋକିବା ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।